ସୁନ୍ଦର ଭାବରେ ଦେଖନ୍ତୁ ମହୁଲ ଗଛ ହେଇଛି। ଆପଣ ଦେଖିଲେ ଯାଇକି ସବୁ ଜାଣିପାରିବେ କେତେ ସୁନ୍ଦର ଭାବରେ ଚାରିପଟେ କେନ୍ଦୁ, ସବୁଆଡ଼େ ଗଛ ମାନେ ଭରା, ପ୍ରାକୃତିକ ଭରା ଜିନିଷ ଆଜି ଆପଣ ଦେଖିବେ। ମାମା ଫାର୍ମ ହାଉସ୍ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଉ ବର୍ତ୍ତମାନ ତ 10ଟା ବାଜିଗଲାଣି। ଆଜି ବ୍ଲଗ୍ ଟିକେ ସକାଳୁ କରିହେଇନି, ବର୍ତ୍ତମାନ କରିବି ବ୍ଲଗ୍। ନିହାତି ଆଜି ଭଲ ବ୍ଲଗ୍ଟା କରିବି ବୋଲି ଭାବୁଛି। ନିହାତି ଆପଣ ଦେଖିଲେ ଯାଇକି ବ୍ଲଗ୍ଟି ଜାଣିପାରିବେ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିବ ଆଜିର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦେବେ। ମିଲାରମା ଫାର୍ମ ହାଉସ୍କୁ ଆଗକୁ ନେବେ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍। ଆଜି ଆରମ୍ଭ କରିବା ପୂର୍ବରୁ ବ୍ଲଗ୍ କହୁଛି, ଆଜି ନିହାତି ଗୋଟେ ଭଲ ଜିନିଷ ଦେଖିବି, ଶିକ୍ଷଣୀୟ ଜିନିଷ, ଯେଉଁଟା ଆମ ଜିନିଷ ଲୋକ ଜାଣିନାହାନ୍ତି ବହୁତ ଲୋକ, ସେଇ ଜିନିଷ ଆଜି ଆପଣ ଦେଖିଲେ ଯାଇକି ସେଇ ବ୍ଲଗ୍ଟି ଜାଣିପାରିବେ। ବ୍ଲଗ୍ଟି ଦେଖନ୍ତୁ। ଆଉ ବର୍ତ୍ତମାନ ସେ ଜିନିଷ ବର୍ତ୍ତମାନ ଦେଖିବାକୁ ମୁଁ ଯାଉଛି। ଆଉ ଦେଖିଲା ପରେ ଯାଇକି ଆପଣ ଜାଣିପାରିବେ ଯେ କ'ଣ ମୁଁ ଦେଖି। ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଦେଖନ୍ତୁ ଇଏ ମହୁଲ ଗଛ। ଆପଣ ତ ମହୁଲ କେହି ଜାଣିନଥିବେ, କାରଣ ଏଇ ଟାଇମ୍ରେ ଆମର ମହୁଲ ଫଗୁଣ ଆଉ ଚୈତ୍ର ମାସ ମଝାମଝି ମହୁଲ ମାନେ ପଡ଼େ। ଆଉ କେମିତି ମହୁଲ ଆପଣ ଚାଲ ଦେଖି। ହେଲା ମହୁଲ ଗଛ, କେମିତି ମହୁଲ ଅଛି ଦେଖନ୍ତୁ। ଏଇଟା ମହୁଲ। ଏଇଟା ଆଗ ମାଙ୍କଡ଼ ଫାଙ୍କଡ଼ ଆସନ୍ତି, ଏବେ କିନ୍ତୁ ଆସୁନାହାନ୍ତି। ମହୁଲ ଗଛ ଆଗ ଦେଖି ନିଅନ୍ତୁ, କେତେ ସୁନ୍ଦର ଭାବରେ ମହୁଲ ଗଛ ହେଇଛି। ଏସବୁ ଇଏ କରିଦିଆ ହେଇଛି। ଦେଖନ୍ତୁ କିନ୍ତୁ ମହୁଲ ପଡ଼ିଛି ସବୁଆଡ଼େ। ଏଇଟା ଗୋଟେ ଆଡ଼େ ବହୁତ ଇଏ ହେଉଛି, କାରଣ ରସଟା ବହୁତ କାମ ଦିଏ। ତ କେଜି ବହୁତ ରେଟ୍ ହେଲାଣି। ଦେଖନ୍ତୁ ସବୁଆଡ଼େ କିନ୍ତୁ ମହୁଲ ପଡ଼ିଛି। ଯେତିକି ଖରା ହେବ ସେତିକି ମହୁଲ ପଡ଼ିବ। କେତେ ସୁନ୍ଦର ଭାବରେ ମହୁଲ ପଡ଼ୁଛି ଦେଖନ୍ତୁ ଉପରେ। ସବୁ ଗଛ ଆପଣଙ୍କୁ ଦେଖାଉଛି କେମିତି ଗୋଟଉଛନ୍ତି ମହୁଲ ଦେଖନ୍ତୁ। ଆଉ ଦେଖନ୍ତୁ ମହୁଲ ଗଛ, ଇଏ ବି ମହୁଲ ଗଛ କେତେ ସୁନ୍ଦର ଭାବରେ ଅଛି ପୁରା। ଏଗୁଡ଼ାକ ମହୁଲ ଆଗ ପ୍ରବଳ ପଡ଼ୁଥିଲା, ଏଗୁଡ଼ା ବହୁତ ଦିନ ବି ଗଛ। ଆପଣ ଦେଖି ନିଅନ୍ତୁ କେମିତି ମହୁଲ। ଇଏ ବି ଦେଖ କେମିତି ଗଛ ଦେଖ, ଚାରିଆଡ଼େ ମହୁଲ ଗଛ। ମହୁଲ ଗଛ ତ ଆପଣମାନେ କେମିତି ଜାଣିନଥିବେ, ପ୍ରାୟ ଲୋକ ବି ଦେଖିନାହାନ୍ତି ମହୁଲ ଗଛ। ଇଏ ମହୁଲରୁ ଦେଖନ୍ତୁ ଟୁଲ ବି ହୁଏ, ଟୁଲ ତେଲ, ଦୁଇ ପ୍ରକାର ଜିନିଷଟା ଫଳେ। ମହୁଲ ଯଦି ଟୁଲ, ମହୁଲ ପରେ ଯାଇକି ଟୁଲ ହବ। ତାପରେ ଦେଖନ୍ତୁ ଇଏ ବି ମହୁଲ ଗଛ, କେମିତି ମହୁଲ ପଡ଼ିଛି ତଳେ ଦେଖନ୍ତୁ ଗଛ। ସେଇଟା ଖୋପା ଯେତିକି ଖରା ହେବ ସେତିକି ପଡ଼ିଛି। ଆପଣ କହୁଥିଲି ଦେଖନ୍ତୁ କେମିତି ଇଏ କେମିତି ପଡ଼ିଛି ସବୁଆଡ଼େ। ଇଏ ହେଲା କେନ୍ଦୁ, ଆପଣମାନଙ୍କୁ ଦେଖେଇ ଦେଉଛି ଆମ ଗଛ କେନ୍ଦୁ। ଏ କେନ୍ଦୁ ବଢ଼ିଆ ପଡ଼େ କେନ୍ଦୁ। ଦେଖନ୍ତୁ ଗଛ କେମିତି ଦେଖନ୍ତୁ, ଇଏ କେନ୍ଦୁ ଗଛ। ଇଏ ବଢ଼ିଆ ଜିନିଷ, ଅର୍ଗାନିକ ଜିନିଷ, ବିନା ସାର ଔଷଧରେ। ଇଏ କେତେ ସୁନ୍ଦର ଭାବରେ କେନ୍ଦୁ, ତା ମୂଳ ଦେଖନ୍ତୁ। ଏବେ ଧୀରେ ଧୀରେ କେନ୍ଦୁ ପଡ଼ି ଆସିଲାଣି। କେନ୍ଦୁ ଗଛ ଇଏ ଆମ ଗଛ କେନ୍ଦୁ, ଆମ ମହୁଲ ଗଛ ପାଖରେ କେନ୍ଦୁ ଅଛି। ଆମ ଗଛଟି ଦେଖନ୍ତୁ କେତେ ସୁନ୍ଦର ଭାବରେ କେନ୍ଦୁ ଏନେ ପଡୁଛି। ଆପଣଙ୍କୁ ଦେଖେଇବି କେମିତି କେନ୍ଦୁ। ଦେଖନ୍ତୁ ଇଏ ହେଲା କେନ୍ଦୁ, ଇଏ ହେଲା କେନ୍ଦୁ, କେତେ ସୁନ୍ଦର ଭାବେ ଦେଖନ୍ତୁ ପଡ଼ିଛି। କଞ୍ଚା ଟିକେ ଅଛି। ଇଏ କେନ୍ଦୁ ଏବେ ସବୁ ଗୋଟେ ଗୋଟେ ପଡ଼ି ଆସୁଛି କେନ୍ଦୁ, ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଏଠି ସବୁ ବର୍ତ୍ତମାନ ମହୁଲ ପଡ଼ିଛି, କେନ୍ଦୁ ତ ଗୋଟେ ଗୋଟେ ପଡ଼ୁଛି। ଆପଣ ଦେଖିଲେ ଗଛ ଏଟା ସବୁ କିଆର ଏଗୁଡ଼ା ହେଇଗଲାଣି। ଆମ ସେ ମହୁଲପୁରୀ ପାଖରେ ଆମର ଜଣେ ବବା ହେବେ, ଆମ ବଡ଼ ବାପା, ତାଙ୍କର ସବୁ ପରିବା ବି କରୁଛନ୍ତି। ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ ଲାଗିଛି। ଇଏ ହେଲା ପୋଟଳ ଗଛ, ଏଠି ପରିବା ସେ ପୋଖରୀ ଉପରେ ଅଛି, ଆପଣଙ୍କୁ ଦେଖେଇବି। ଏ ପୋଖରୀରୁ ପାଣି ଆସିକି ଏଠି ଦେଖନ୍ତୁ, ଏଠି ପୋଟଳ କେମିତି ଲଗା ହେଇଛି, ରଞ୍ଜା ମରା ହେଇଛି ସୁନ୍ଦର ଭାବରେ। ଇଏ ହେଲା ଆମର ତରଭୁଜ। ଦେଖନ୍ତୁ ସେଠି ସବୁ ବିଭିନ୍ନ ପ୍ରକାର ଲଗାଏ, ତରଭୁଜ, କାକୁଡ଼ି, ବିଭିନ୍ନ ଜିନିଷ ଲଗାଉଛନ୍ତି। ଏଠି ଆମ ଜଙ୍ଗଲରେ ସବୁ ଜିନିଷ ହୋଇପାରୁଛି। ଏଠି ପାଣି ସୁବିଧା ଥିବାରୁ ଉପରେ କେତେ ସୁନ୍ଦର ଭାବରେ ହେଉଛି ଦେଖନ୍ତୁ। ଉପରେ ଜଙ୍ଗଲ, ସେଟା ମେଘନାଥ ପାହାଡ଼ କୁହାଯାଏ। ଏ ଦେଖନ୍ତୁ ଇଏ ପାଖରେ ଆମର ପୋଟଳ ପାଖରେ ଏଠି ଜଙ୍ଗଲ ଜାତୀୟ ଜିନିଷ ଚାର। ଇଏ ହେଲା ଚାର ଗଛ, କେତେ ସୁନ୍ଦର ଭାବରେ ହେଇଛି। ଏଟା କିଏ ଲଗେଇଥିଲ କି? ତା ମନକୁ ଉଠିଛି। ହଁ ଦେଖନ୍ତୁ ଚାର ଗଛ। ଇଏ ଚାର ଯେତେବେଳେ ପାଚିବ ଆପଣଙ୍କୁ ଦେଖେଇବି। ତାର ବଉଳ ବର୍ତ୍ତମାନ ଆସିଯାଇଛି, ଏଇ ଫଳ ବି ଆସିଗଲାଣି। ଚାର ଫଳ ଦେଖନ୍ତୁ କେମିତି ହେଇଛି। ଇଏ ଜଙ୍ଗଲ ଜାତୀୟର ଚାର ସୁନ୍ଦର ଭାବରେ ଫଳ ହେଇଛି। ଏତେ ସୁନ୍ଦର ଫଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ କେତେ ମଜା।
ତାପରେ ଦେଖନ୍ତୁ, କରେଣ୍ଟଟା ପଳେଇଛି। ତ ଚାର, ତା ଚାର ପାଖାପାଖି ଦେଖନ୍ତୁ ସବୁ ପରିବା ବି ଚାଲିଛି। ଜଙ୍ଗଲ ଜାତ ଜଙ୍ଗଲ ପାଖରେ ଦେଖନ୍ତୁ, ଚାରିଆଡ଼େ ଜଙ୍ଗଲ ସବୁଆଡ଼େ। ଏଠି ଏମିତି ହେଉଛି ସୁନ୍ଦର ଭାବରେ। ଦେଖନ୍ତୁ, ପୋଟଳ କରାହେଇଛି। ଏଇ ଟାଇମ୍ରେ ପୋଟଳ ଦେଖନ୍ତୁ ତାର ମାଡ଼ୁଛି, ପାଣି ଦରକାର ତାକୁ। ଏଠି ବାହାର ଲୋକ ବେଶୀ ଆସିଲେ ପୋଟଳ ହୁଏନି, ସେଥିପାଇଁ କେମିତି ଦେଖନ୍ତୁ, ସେଇଟା ଦେଖାଉଛି କେଉଁଠୁ ପାଣି ଆସୁଛି। ଜଙ୍ଗଲରେ ମାନେ କେତେ ମଜା ଲାଗେ ଦେଖନ୍ତୁ। ଏଇଟା ନା ଆକୁ ମୁଁ ଦେଖାଉଛି, ଏଇଟା ପାଣି ସେଇଠୁ ଆସୁଛି। ସେଇଟା ମେଘନାଥ, ସେଇଟା ଆମର ମାଟିଆମୁଣ୍ଡା ପ୍ରୋଜେକ୍ଟ, ସେଇଠୁ ପାଣି ଆସୁଛି। ଆପଣ ଦେଖୁଥିବେ, ସେଇଟା ହିଡ଼ ଦିଆହେଇଛି, ସେଇଟା ବନ୍ଦ ପୋଖରୀଟା, ସେଇଠୁ ପାଣି ଆସିକି ଏଠି ମାଡ଼ୁଛି। ହେଲେ ପନିପରିବା ଆରାମରେ ଏଠି ହେଉଛି। କେତେ ଜଙ୍ଗଲ ଦେଖନ୍ତୁ, ସୁନ୍ଦର ଭାବରେ ଜଙ୍ଗଲ। ଏଠି ଟୋଟାଲ ସବୁଆଡ଼େ ପୋଟଳ। ବର୍ତ୍ତମାନ ମୁଁ ବାହାରିଲି ଧୀରେ ଧୀରେ, ଦେଖନ୍ତୁ, ଦେଖି ଦେଖା କରି। ଆଉ ସେଠି ତଳରେ ଦେଖନ୍ତୁ କାକୁଡ଼ି, କେତେ ସୁନ୍ଦର ପରିମାଣରେ କାକୁଡ଼ି ହେଇଛି। ଏଠି ଜଙ୍ଗଲରେ ରହିବାକୁ ତା ନିଆରା। ଏଠି ନ୍ୟାଚୁରାଲ ବାୟୁ, ସୁନ୍ଦର ପ୍ରାକୃତିକ ମନୋହରା ଦୃଶ୍ୟ ଦେଖିବେ ଆଉ ଜଙ୍ଗଲ ଜାତୀୟ ଜିନିଷ ବି ଖାଇବେ, ଦେହ ପାଇଁ ବହୁତ ଭଲ। ଏବେ ତ ପ୍ରାୟ ସବୁ ଜିନିଷ କେହି ଖାଉନାହାନ୍ତି। ଜଙ୍ଗଲ ଜାତୀୟ କେନ୍ଦୁ, ଚାର ଏଗୁଡ଼ା କେହି ପାଉନାହାନ୍ତି। ଏଠି ପୋଟଳ ବି ଭଲ, ଯାହା ଦୁଇ ପଇସା ଚାଷୀ ରୋଜଗାର କରିବେ। କେତେ ସୁନ୍ଦର ଭାବରେ ପୋଟଳ ହେଇଛି ଦେଖନ୍ତୁ କେତେ ଭାବରେ। ଆଉ ଜଣେ ଚାଷୀକି ପଚାରିବା ଆଜି କେମିତି ପୋଟଳ ସେ ତାଙ୍କ ଆଡ଼େ କରନ୍ତି, କେବେ ଫଳେ, ତାଙ୍କୁ ଟିକେ ଆଜି ବର୍ତ୍ତମାନ ପଚାରିଦେଲା ପରେ ସେ କହିବେ ସବୁ। ଟିକେ ପଚାରିନେବା, ଆମର ଜଣେ ଅଛନ୍ତି ମଉସା, ସେ ପୋଟଳ ଚାଷୀ, ମାନେ ଭଲ ଚାଷୀ। କିସିଣ୍ଡା ଅଞ୍ଚଳ ତ ମୁଁ ଜାଣିଛି, ବାପା ସିଆଡ଼େ ଥିଲେ ପ୍ରବଳ, ସେଠି ପୋଟଳ ଆଉ ଆମ୍ବ ସିଆଡ଼େ ବି କରନ୍ତି। ତାଙ୍କୁ ମୋର ଶୁଣି ନେବା ଯେ ପୋଟଳଟା ମାନେ କେବେ ଫଳେ, କ'ଣ କ'ଣ ତାକୁ ଦିଅନ୍ତି। ଆମର ମଉସା ଜଣେ ପୋଟଳ ଚାଷୀ, ସେ ତ ପୋଟଳ ଗଛ ଦେଖିଲେ ଏଠି ଆମର ଜଙ୍ଗଲରେ କେମିତି କରୁଛନ୍ତି। ଆଉ ସେ ପଚାରିବା ତାଙ୍କର କେମିତି କେଉଁ ଟାଇମ୍ରେ ରୁଆଯାଏ ଆଉ କ'ଣ କ'ଣ ସବୁ ଦିଆଯାଏ, ତାର କନ୍ଦା ରୁଆଯାଏ ନା ତାର ଫଳ ଅଛି ନା କ'ଣ କେମିତି ରୁଆଯାଏ। ଆଉ ଏଇଟା ମଉସା, କେବେ କେବେ ପୋଟଳ ଲଗାଯାଏ, କେଉଁ ମାସରେ?
ଜାନୁଆରୀ 15ରୁ ପ୍ରାୟ ଫେବୃଆରୀ ମାସଟା ଭିତରେ ଆଉ।
ଲଗାଯାଏ ନା କି? ଆଉ ଆରେ କେମିତି ଲଗ, କନ୍ଦା ନା କେମିତି ତାର କରାଯାଏ ନା କେମିତି ତାର?
ସେଇଟା ପୁରୁଣା କନ୍ଦାରୁ ସେ କନ୍ଦା କାଢ଼ିକିରି ଅଣାଯାଏ। ତାପରେ ଜମିକୁ ପ୍ରସ୍ତୁତ କରି ଗାତ ଖୋଳିକିରି ଖତ ମତ ପକେଇକି ତାପରେ ଦିଆଯିବ ଆଉ।
ହୁଁ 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 ତାହେଲେ କେତେ ଗାତ ଖୋଳିଲେ ଯାଇକି ହୁଏ ପୋଟଳଟା, ମାନେ କେମିତି ତାର?
ଏରା ଫୁଟେ ଫୁଟେ ଆଉ।
ମାଟି ପୋଡ଼ା ଯାଏ ନା କେମିତି କରାଯାଏ?
କିଛି ନାହିଁ, ଦାନାଦାର ପକେଇ ଦେଇକିରି ବାସ୍ ଗୋଟେ ପାଣି ଜମେଇ ଦେଇକିରି ଦେଲେ ହେଇଯିବ ଆଉ।
ଆଚ୍ଛା, ଦେଲେ ହବ ନା କି? ତାହେଲେ ଏଟା ପୋଟଳଟା କେତେ ଦିନ ପରେ ଫଳ ଆସେ ଲଗେଇବାର, ଯୋଉ କନ୍ଦାଟା?
ଏଟା ରୋଇଲେ ବର୍ତ୍ତମାନ ତ ଖରା ଦିନେ ପଚି ପୁଚା ଯିବ ହେରାକ ଫଳ ଗୁରାକ। ତାପରେ ଇଏ ଠିକ ରଜ ବେଳକୁ ଆରମ୍ଭ ହେଇଯିବ ଗୋଟେ ଗୋଟେ ଆଉ।
ରଜ ଟାଇମ୍ରେ? ତାହେଲେ ସେଇ ଟାଇମ୍ରେ ଭଲ ରେଟ୍ ବି ଆସେ।
ହଁ।
ଆଚ୍ଛା, ଆଉ ପୋଟଳ ଆଉ ଆଡ଼େ କ'ଣ ଲଗା ହେଇଛି ଏଠି? କାକୁଡ଼ି ବି ନାଇଁ କି? କାକୁଡ଼ିଟା କୋଉ ଟାଇମ୍ରେ ତାର କେମିତି ତାର?
କାକୁଡ଼ିଟା ଏଇଟା କ'ଣ ମାସେ ଲଗେଇଲେ 3 ମାସ ଭିତରେ ଶେଷ ହୁଏ ଆଉ।
ଆଚ୍ଛା, ପୋଟଳଟା କେତେ ରେଟ୍ ଯାଏ ତାର? ଏତେ ଆରମ୍ଭ ହୁଏ ନୂଆ ନୂଆ ରଜ ବେଳକୁ କେତେ ରେଟ୍?
ସେତେବେଳକୁ 80 100 ଏମିତି ଛୁଇଁବ।
100 ଛୁଇଁବ ନାଇଁ କି? ତାହେଲେ କ'ଣ କ'ଣ ସାର ଦିଅ ପୋଟଳରେ?
ସେଥିରେ ଖାଲି ଗ୍ରୋମର ଆଉ ବାୟୋମେଟ୍ରିକ ବୋଲି ଗୋଟେ ବିଷୟ ଏଇଟା।
ଆଚ୍ଛା, ଆଉ ଗୋବର ଦିଆଯାଏ, ଇଏ ଦିଆଯାଏ କି ନାହିଁ? ଯୋଉ ଆମର ଗୋବର ଦେଲେ ଇଏ ଗଛ କିଛି ନଷ୍ଟ କରେନି?
ନାଇଁ, ଦେଲେ କିଛି କରିବନି।
ଉଇ ଫୁଇ ଧରିବ?
ହଁ, ଉଇ ଦେଲେ ସେଥିରେ ଦାନାଦାର ଆଗ ଦିଆ ହେଇଛି। ଉଇ ଏତେ ଦେବେ।
ଆଚ୍ଛା, ଦେଖନ୍ତୁ, ଏଇଟା ଏଇଠି ସବୁ ଆସିକି ଜଗୁଛନ୍ତି। ଏଠି ତ ମାଙ୍କଡ଼ ଫାଙ୍କଡ଼ ଖାଇ ଦଉଛନ୍ତି ବେଳେ ବେଳେ, ସେଥିପାଇଁ ଏଠି ଜଗିବାକୁ ପଡୁଛି। ଦେଖନ୍ତୁ କେମିତି ସୁନ୍ଦର ଭାବରେ ଏଠି ରହୁଛନ୍ତି। ତ ଏ ବର୍ତ୍ତମାନ ମହଲ ଗଛରୁ ବର୍ତ୍ତମାନ ବାହାରିଲି। ସବୁ ଦେଖି ଦେଖି ଆପଣ ଦେଖିଲେ ଆଜି ଭିଡ଼ିଓ ନିହାତି ଜାଣିପାରିବେ କ'ଣ କ'ଣ ସବୁ ହେଇଛି। ଆଉ ଯଦି ଭଲ ଲାଗିଥାଏ ବ୍ଲଗ୍ଟା, ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ କରିଦେଇ ମିଲନ ମା ଫାର୍ମର୍ସକୁ ଆଗକୁ ନେବେ। ନିହାତି ଆଜି ବ୍ଲଗ୍ଟି ଭଲ ହେଇଥିବ, କାରଣ ଏଇଟା ହେଉଛି ପୁରୁଣା ଜିନିଷ ସବୁ, ମହଲ, କେନ୍ଦୁ, ଚାର, ଏଇ ଜିନିଷ ପ୍ରାୟ ବିଲୁପ୍ତ ହେଇଯାଉଛି। ସେଇଟାକୁ ମୁଁ ଦେଖିବାକୁ ଚାହୁଁଛି, ଲୋକ ଆଣିବାକୁ ଚାହୁଁଛି। ଏଇ ଜିନିଷ ଲୋକ ଦେଖନ୍ତୁ, ଜାଣନ୍ତୁ କେଉଁ ଜିନିଷ ଥିଲା ଆଗରୁ, ଲୋକ ଖାଇକି ବଞ୍ଚୁଥିଲେ ଆଗ ମାନେ ଜନସମାଜରେ। ଆଉ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।